କାର ପାର୍କିଂ କରୁଥିବା ବେଳେ ନଦୀରେ ପସିଲା କାର, ଅଳ୍ପକେ ବର୍ତ୍ତିଗଲେ ଦୁଇଜଣ। ପୁରୀ ଜିଲ୍ଲା କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ନିକଟ ଲୋଟେର୍ସ ପାର୍କରେ କାରଟି ପାର୍କିଂ ହେଉଥିବା ବେଳେ ନଦୀକୁ ଖସି ପଡ଼ିଥିଲା। ଅମାବାସ୍ୟା ଜୁଆର ଯୋଗୁଁ ନଦୀ ଭିତରକୁ ଭାସି ଯାଇଥିଲା କାର। ତେବେ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ କାର ଭିତରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏବଂ କୋଣାର୍କ ମେଡିକାଲରେ ଏବେ ଚିକିତ୍ସା ହେଉଥିବା ବେଳେ କାରଟିକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ। ଅମାବାସ୍ୟା ଜୁଆର ଯୋଗୁଁ ନଦୀର ପାଣି ଫୁଲି ରହିଛି। ଖବର ପାଇ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଉଦ୍ଧାର କରିବା ସହ ତଦନ୍ତ ଚଳାଇଛନ୍ତି। ଏପର୍ଯ୍ୟନ୍ତ ଦୁଇ ପର୍ଯ୍ୟଟକଙ୍କ ପରିଚୟ ମିଳିପାରି ନାହିଁ। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋଟେର୍ସ ପାଖରେ ଅଘଟଣ ଘଟିଛି। କୋଣାର୍କ ବେଳାମାର୍ଗ ନିକଟରେ ଅଘଟଣ ଘଟିଛି। ନଦୀରେ ପଶିଯାଇଛି କାର। କାର ପାର୍କିଂ କରୁଥିବା ବେଳେ ଏ ଅଘଟଣ ଘଟିଛି। ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଛନ୍ତି ଦୁଇ ଜଣ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କାର ପାର୍କିଂ କରୁଥିବା ବେଳେ ନଦୀରେ ପଶିଗଲା କାର। ପୁରୀ ଜିଲ୍ଲା କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ନିକଟ ଲୋଟର୍ସ ପାଖରେ କାରଟି ପାର୍କିଂ କରୁଥିବା ବେଳେ ନଦୀକୁ ଖସି ପଡ଼ିଥିଲା। ଅମାବାସ୍ୟା ଜୁଆର ଯୋଗୁଁ ନଦୀ ଭିତରକୁ ଭାସି ଯାଇଥିଲା କାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କୋଣାର୍କ ରିପୋର୍ଟର ମାନସ ଖଣ୍ଡୁଆଳ ଯୋଡ଼ି ହେଉଛନ୍ତି। ମାନସ, ଏ ଅଘଟଣ କେମିତି ଘଟିଲା ଏବଂ ଯେଉଁ ଦୁଇ ଜଣ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଶୁଭଶ୍ରୀ, ମୁଁ ପ୍ରଥମେ କହି ରଖିବାକୁ ଚାହେଁ, ଏ କାର ଚାଳକ ଆଉ ତାଙ୍କ ପତ୍ନୀ ସେ କାରରେ ଥିଲେ। ପ୍ରଥମେ ମୁଁ ତାଙ୍କ କାର ଚାଳକ ହଉଛନ୍ତି ପ୍ରତୀକ ସାହୁ। ସିଏ ଅଛନ୍ତି ଏବେ କଟକ ସଦରର ବିଡିଓ ଭାବେ କାର୍ଯ୍ୟରତ। ସେ ଆଜି ତାଙ୍କ ପତ୍ନୀକୁ ଧରି କୋଣାର୍କ ବୁଲିବା ପାଇଁ ଆସିଥିଲେ। କୋଣାର୍କ ବୁଲି ସାରିଲା ପରେ ସେ ଏଇ 4ଟା 5ଟା ସମୟ, 4ଟା 4:30 ସମୟରେ କୋଣାର୍କ ପୁରୀ ବେଳାମାର୍ଗ ସ୍ଥିତ ଯୋଉ ରହିଛି ଘରୋଇ ହୋଟେଲ ରହିଛି, ଯୋଉ ଲୋଟସ୍ ରିସର୍ଟ ବୋଲି ଗୋଟେ ଘରୋଇ ହୋଟେଲ ରହିଛି, ସେଠିକି ଯାଇଥିଲେ। ସେମାନେ ଫ୍ରେଶ ହବାକୁ ଯାଇଥିଲେ। ସେଠି କାର ପାର୍କିଂ କରିବା ସମୟରେ ତାଙ୍କୁ ଯୋଉ ଅଛନ୍ତି ସିକ୍ୟୁରିଟି ଗାର୍ଡ ଅଛନ୍ତି, ତାଙ୍କୁ ସେ କାର ପାର୍କିଂ କରିବା ପାଇଁ ସେଠି କହିଥିଲେ। ସେ ବ୍ୟାକ୍ କଲା ସମୟରେ ଅତ୍ୟଧିକ ବ୍ୟାକ୍ କରିଦେଇଥିବାରୁ ହଠାତ୍ ପଛ ଚକାଟି ଗଳି ପଡିଥିଲା ନଦୀ ଗର୍ଭକୁ। ଯେହେତୁ ଏବେ ଲଘୁଚାପ ଜନିତ ପାଣି ଏବେ ପୁରା ଫୁଲ ରହିଛି, ନଦୀ ଗର୍ଭରେ ଫୁଲ ରହିଛି, କାରଟି ଓଲଟି ପଡିଥିଲା। ଓଲଟି ପଡିଥିବା ସମୟରେ ସେଠି ପାଖରେ ଅଗ୍ନିଶମ ବାହିନୀର ଗୋଟେ କ୍ୟାମ୍ପ ଚାଲୁଥିଲା। ଯାହା ସୌଭାଗ୍ୟର କଥା, ସେଠି ଯୋଉ କ୍ୟାମ୍ପ ଚାଲୁଥିଲା, ସେଠି ଯୋଉ ଛାତ୍ରମାନେ ସେଠି ପ୍ରାକ୍ଟିସ କରୁଥିଲେ, ସେମାନେ ଆସି ପ୍ରଥମେ ବିଡିଓ ଆଉ ତାଙ୍କ ପତ୍ନୀକୁ ଉଦ୍ଧାର କରିଥିଲେ। କୋଣାର୍କ ହସ୍ପିଟାଲକୁ ନେଇଥିଲେ। ତାଙ୍କର ଦେହରେ କ୍ଷତ ବି ରହିଛି, ଅଣନିଶ୍ୱାସୀ ହେଇଯାଇଥିଲେ, କାହିଁକିନା ପାଣି ପିଇ ଯାଇଥିଲେ, ଲୁଣି ପାଣି ସବୁ ପିଇ ଯାଇଥିଲେ। ତାଙ୍କୁ ପ୍ରଥମେ କୋଣାର୍କ ହସ୍ପିଟାଲ ନିଆଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହବାରୁ ତାଙ୍କୁ ଏବେ ପୁରୀ ହସ୍ପିଟାଲକୁ ନିଆଯାଇଛି ବୋଲି ଯାହା ସୂଚନା ରହିଛି। ଆଉ ଯୋଉ ଗାଡିଟି ଏବେ ଓଲଟି ଯାଇଛି, ତାକୁ ଅଗ୍ନିଶମ ବାହିନୀର କର୍ମକର୍ତ୍ତା ମାନେ ତାକୁ ସବୁ ଉଦ୍ଧାର କରିବାରେ ଲାଗିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ଗୁରୁତର ହବା ତାଙ୍କୁ ଏବେ ପୁରୀ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିବା ଯାହା ସୂଚନା ରହିଛି, ଶୁଭଶ୍ରୀ।
ଠିକ ଅଛି ମାନସ, ଉଭୟ ସ୍ୱାମୀ ସ୍ତ୍ରୀ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି ଏବଂ କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରପଟେ ଆମେ ଚିତ୍ର ଦେଖୁଛୁ, ବୁଡ଼ି ଯାଇଥିବା କାରଟିକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ। ମାନସ ଖଣ୍ଡୁଆଳ କୋଣାର୍କ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।